ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ଆଜି ଟିକେ ଭୂମି ସ୍କୁଲକୁ ଯିବା, କାହିଁକିନା ଆଜି ହେଉଛି ପୂଜା, ସରସ୍ୱତୀ ପୂଜା। ତ ହେଉଛି କାହ୍ନା ବି ଯାଇପାରେ, କାହିଁକିନା ତାର ଆଜି ଖଡ଼ି ଛୁଆଁ ହେବ। ତ ତାର ସ୍କୁଲକୁ ଯାଏ। ଯିବା କାହ୍ନା, ପୂଜା କରିଦେ। ହେ ଏ ସେ ରଖ।
स्थापयामि पूजयामि नमः। ॐ कतारमिदभितारमिद हरि सोमसूरमिद भयामि शुक्रमहितमिद स्वस्ति नमाराधिन भूर्वसस्वस्ति। ओम उपयाम गृहीतेषु।
ନଡ଼ିଆ କେତେବେଳେ ଇଏ କରିବ, ଫଟେଇବ?
ନଡ଼ିଆ ଏଇ ପୂଜା ସରିଲେ।
ପୂଜା ସରିଲେ ସରୁଛି ନାଇଁ? ଗୋଟେ ହେଲାଣି, ତଥାପି ତାଙ୍କର ପୂଜା ସରିନି। ମୁଁ ଆଉ ଭିତରେ ରହିପାରିଲିନି, ବାହାରକୁ ପଳେଇ ଆସିଲି ଚାଲିତେ। ମାନେ ପେଟ ଏତେ ଜୋରରେ ବଥା ହେଉଛି। ଏପଟେ ଭୂମି କହୁଛି, ନା ତୁମେ ରୁହ, ଖାଇକି ଯିବା ସାଙ୍ଗରେ। ପୂଜା ଇଏ ସରିଲେ ତ ଖାଇବ, ଆଉ ତାପରେ ଯାଇକି ଯିବ କି ଆଉ କିସ। ଚାଲିଲେ ଯଦି ଟିକେ ଭଲ ଲାଗିବ ଭାବିକି ଚାଲୁଛି। କାଇଁ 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 ଛୁଆଟା? ମୁହଁଟା ଦେଖାଅ, ମୁହଁଟା ଏଇଟା। ଇଏ ମା କାହ୍ନା, ତୁମେ ତ ଇଏରେ ଖାଉନି ଘରେ, ଇଏ କର ଛି ଛି। ଏଠି କାଇଁ? ଓହୋ, ଏଇଟା ହେଉଛି ଇଏ ଠାକୁର ପାଇଁ ହେଇଛି ବୋଲି ଖାଉଛି ନାଇଁ? ବହୁତ ଲେଟ୍ କରୁଛନ୍ତି। ଧାଇଁଲା। କାହ୍ନା ଆଜି ଯିବ ଗାଁକୁ। କାହ୍ନା ପଳେଇବ ତାଙ୍କ ଗାଁ, କାଲି ଆସିବ। ଏଇଟା ଦିଦି ଫୋନଟା, ଦିଦି ଯାଇଛି ଉଦଳା, ଆଉ ଟିକେ ପରେ ଆସିବ, ବୁଝିଲ, ତା ବାପା ସାଙ୍ଗରେ। କାହ୍ନା ବି ଆଜି ଗାଁକୁ ପଳେଇବ, ମୁଁ କାହା ସାଙ୍ଗରେ ରହିବି ଏକଲା? ଆଉ ତୁମକୁ ଦେଖିଲେ ଟିକେ ମୋତେ ଭଲ ଲାଗୁଛି। କାହ୍ନା ତା ହେଉଛି ଗାଡ଼ି ଭୁଲିଗଲା। ଆଉ ଯେଉଁ ଫୋନ୍ଟା କହୁଥିଲି, ଏଇଟା ହେଉଛି ଭୂମି ନେଇ, ମୋ ଫୋନ୍ଟା। ଏଇଟାରେ ସିମ୍ ନାହିଁ। ତ ଭୂମି ହେଉଛି ନେଟ୍ ନେଇକି ମାନେ କାର୍ଟୁନ୍ ଦେଖେ ଆଉ ହେଉଛି ଗେମ୍ ଖେଳେ। ତ କିଛି ଲୋକ ନହେଲେ ଭାବିବେ ମୁଁ ଛୁଆକୁ କାହିଁକି ଫୋନ୍ ଦେଉଛି। ତ ଏଇଟା ତା ଫୋନ୍ ନୁହେଁ। ଅବଶ୍ୟ ସେ ଫୋନ୍ ଦେଖେ ଯେତେବେଳେ ହେଉଛି ପାଠ ପଢ଼େନି କି ମାନେ ଫାଙ୍କା ଟାଇମ୍ରେ, ସେମିତି କିଛି ନାହିଁ। ସନ୍ଧ୍ୟା ହେଇଗଲା, ଭୂମି ମାନେ ତ ଫେରି ନାହାନ୍ତି। ଝାପ୍ସା ଦେଖାଯାଉଛି କି ନା କୁହୁଡ଼ି ପାଇଁ ନା ମୁଁ କ୍ୟାମେରାଟା ଖରାପ। ଭଲ ଆସିବେ ଏଇଠୁ ନା ବସ୍ ସୁବିଧାଟା ଭଲ। ତ ଏଇପଟୁ ଆସିବା ପାଇଁ ମନା। ଏପଟେ ହେଉଛି ବାରିପଦାକୁ ରାସ୍ତା, ଏପଟେ ଉଦଳାକୁ। ତ ଫେରି ନାହାନ୍ତି, କେତେବେଳେ ଫେରୁଛନ୍ତି ଦେଖିବା। ବାଇ ପଳେଇବ ଚାଲା, ବାଇ କରିଦିଅ, ଯିବ ଆଇଲାନି। ହଁ।
ଭୂମି ସ୍କୁଲରୁ ଗଲା 7ଟାରୁ, ଆଉ ଭୂମି ବାପା ବି ଟିକେ ପୂର୍ବରୁ ଗଲେ। ତାପରେ ମୁଁ ଦାନ୍ତ ଘଷିଲି, ଖାଇଲି। ତ ହେଲା 9ଟା କେତେ ହେଲା, 5-10 ହେଇଗଲା। ତ ସିଏ ବି ଭାତ ଖାଇକି ଗଲେ। ସିଏ ଯିବେ ବୋଲି ଜଲ୍ଦି ଭାତ ତରକାରୀ ସବୁ ହେଇଗଲା, ତ ସିଏ ଖାଇକି ଗଲେ। ତାପରେ ମୁଁ ହେଉଛି ଦାନ୍ତ ଘଷିଲି, ମୁଁ ବି ଖାଇଦେଲି ଆଜି ଭାତ, କାହିଁକିନା ଭାତ ହେଇଛି ତ ମୁଁ ଖାଇଦେଲି। ଆଉ ଏତେ ଜଲ୍ଦି ତ ମୋର ହେଉଛି ଗାଧୋଇବାର ନାହିଁ, ବାହାରେ ହେଉଛି ଖରା ଟିକେ ବି ନାହିଁ। କାହାକୁ କେମିତି ହେଉଛି ଗରମ ଲାଗୁଥିବ, ମୋତେ ଗରମ ଲାଗୁନି। ତ ମୁଁ ହେଉଛି ଗାଧେଇନି, ସେମିତି ଭାତ ଖାଇଦେଲି। ତ କାଲି ରାତିରେ ସେମାନେ, କାଲି ରାତିରେ ନୁହେଁ, ଭୂମି ହେଉଛି ସ୍କୁଲରୁ ଫେରିଲା ପରେ ନାନୀ ହେଉଛି ଫୋନ୍ କରିଥିଲା। ତ କହୁଥିଲା ଏଇଠି ପଳେଇ ଆସ ସମସ୍ତେ, ଏଇଠି ଆଜି ରହିଯିବ, କାଲି ଯିବ। ମୁଁ କହିଲି ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି। ତ ଦେଇକି ଭୂମି ଆଉ ତା ବାପା ଗଲେ। ସ୍କୁଲରୁ ଫେରିକି 3ଟା ବି ହେଇନି, ଭୂମି ଖାଲି ଯାଇତେ ଛାନିଆ। ତ ହେଉଛି 3ଟାରୁ ପୁରା 7ଟା ପର୍ଯ୍ୟନ୍ତ ସେଇଠି ରହିକି ତାପରେ ସେପଟୁ ସେମାନେ ଫେରିଲେ। ତ ସେଇଠୁ ହିଁ ନାନୀ ତାର ହେଉଛି ଖାଇବା ଦେଇ ପଠେଇଥିଲା, ଆଉ ସେ ପୁରୀ ତରକାରୀ ପାଏସ ତାକୁ ଯାହା ବି ହେଇଥିଲା, ତ ସେଇଆ ହେଉଛି ଟିକେ ଟିକେ ସମସ୍ତେ ଖାଇକି ଶୋଇପଡ଼ିଲେ। ତ ଏଇସବୁ କଥା। ତାପରେ ମୁଁ କିଛି କାଲି ରାତିରେ ଆଉ ଭିଡ଼ିଓ କରିନଥିଲି। ସରସ୍ୱତୀ ପୂଜାର ମୋର ହେଉଛି ବହୁତ କଥା ମନେ ପଡ଼ିଯାଏ, କାହିଁକିନା ଆମେ ବି ସ୍କୁଲ ଯାଉଥିଲେ। ତ ଆମେ କିସ ସମସ୍ତେ ତାଙ୍କ ପାଇଁ ସ୍କୁଲ ଦିନ ବହୁତ ହି ମାନେ କି କହିବି, ଏତେ ମନେ ପକେଇଲେ ମାନେ ମୁଁ ଭାବ ବିହ୍ୱଳ ହେଇଯାଏ। ମାନେ ସେଇ ଟାଇମ୍କୁ ହେଉଛି ଭୁଲି ହେବନି। ଆମେ ସ୍କୁଲ ଯାଉଥିଲୁ, କିନ୍ତୁ ସ୍କୁଲ ଯିବା ପୂର୍ବରୁ ଉଦଳାରେ ସରସ୍ୱତୀଙ୍କ ମନ୍ଦିର, ତ ମୁଁ ହଉ କି ଅଲଗା ଛୁଆମାନେ ହଉ, ସମସ୍ତେ ପ୍ରଥମ ଯାଇ ମାନେ ମନ୍ଦିର ଯାଇ ସେଇଠି ପୂଜା କରିକି ପୁଷ୍ପାଞ୍ଜଳି ଦେଇକି, ଆଉ ତାପରେ ସରସ୍ୱତୀ ମନ୍ଦିରରେ ଯେଉଁ ଇଏ ବ୍ରତ ପିନ୍ଧାଯାଏ, ସେଇ ବ୍ରତ ପିନ୍ଧିକି ତାପରେ ଆମେ ଯାଇ ସ୍କୁଲ। କିନ୍ତୁ ତାମାନେ ନୁହେଁ ଯେ ମୁଁ ଖାଇଦିଏ, କିଏ ଖାଉଥିବ ନ ଖାଉଥିବ, କାହିଁକିନା ଆମେ ଯେତେବେଳେ ଗାର୍ଲସ ସ୍କୁଲରେ ବି ପଢ଼ୁଥିଲେ, ସେଠି ଆମ ଖାଇଲା ବେଳକୁ 3ଟା ହେଇଯାଏ। ତ ଆମେ ସେଥିପାଇଁ ପ୍ରାୟ ପିଲା କି କରେ ନା, ଆମେ ଯାଇକି ସରସ୍ୱତୀ ମନ୍ଦିରରେ ପୂଜା ସାରିକି ତାପରେ ଯାଇ ସ୍କୁଲ। ଯିଏ ହେଉଛି ଭୋକରେ ହେଉଛି ରହିପାରିବନି, ସେ ଖାଇ ଦେଉଥିବ। କିନ୍ତୁ ମୁଁ ଏଠି ପୂଜା କରେ ସତ ମନ୍ଦିରରେ, କିନ୍ତୁ ତଥାପି ମନ ମାନେନି। ମୁଁ ଭାବେ ଯାହା ହେଲେ ବି ମୋର ହେଉଛି ସ୍କୁଲରେ ପୂଜା ହୁଏ, ତ ପୂଜା ହେଉଛି ଯେହେତୁ, ତ ମୁଁ ହେଉଛି ସ୍କୁଲର ଛୁଆ, ତ ମୁଁ ସେଠିକି ପାଇଁ ପୂଜା କରେ ନା। ମୋର ଟିକେ ଯାହା ହେଲେ ବି ମାନେ ମନ୍ଦିରରେ ପୂଜା କରତେ, ଆଉ ଯେଉଁ ମାନେ କି କହିବି, ହାତରେ ଯେଉଁ ଇଏ ବାନ୍ଧେ ବ୍ରତ, ମୋ ସେଇଟା ବାନ୍ଧିବା ପାଇଁ ବହୁତ ମନ, ଆଉ ମନ୍ଦିର ଯାଇତେ ବି ମନ। ଯାହାହେଲେ ବି ଉଦଳା ହେଉଛି ମାନେ ସରସ୍ୱତୀ ମନ୍ଦିର ପାଇଁନି ମାନେ କି କହିବି ପ୍ରସିଦ୍ଧ କୁହାଯିବ। ତ ମୁଁ କାହିଁକି ଯିବିନି ନା ଆଉ କିଏ ଛୁଆ କାହିଁକି ବି ଯିବେନି? ତ ଖାଲି ଛୁଆ ବୋଲି ନାହିଁ, ସମସ୍ତେ ଯାଆନ୍ତି। ତ ମୁଁ ବି ଯାଉଥିଲି, ମୋ ନାନୀ ବି ଯାଉଥିଲା, ଆଉ ଏମିତି। ଆଉ ଆମେ ପ୍ରାୟତଃ ଝିଅ ପିଲାମାନେ ସମସ୍ତେ ଯାଇ, ଝିଅ କିସ ପୁଅ ପିଲାମାନେ ବି ଯାଆନ୍ତି। ତ ମୁଁ ହେଉଛି ଯାଉଥିଲି। ତ ମୁଁ ମନ୍ଦିର ଯିବା ପାଇଁନି ମନ୍ଦିର ଯାଇ ଯେ ମୁଁ ଜଲ୍ଦି ଯାଇକି ପୂଜା କରିକି ଖାଇଦେବି ଆଉ ସ୍କୁଲ ପୂଜାରେ ସାମିଲ ହେବିନି, ସେଇଟା ନୁହେଁ। ମୁଁ ସେଠି ପୂଜା ସାରିକି ବି ପୁଣି ଯାଇ ସ୍କୁଲରେ ପୂଜା ହୁଏ, ପୂଜା ସରେ। ତାପରେ ତ ଜାଣିଥିବେ ହେଉଛି ହାଇସ୍କୁଲ ଗୁଡ଼ାରେ, ଏ ସବୁ ସ୍କୁଲରେ କେମିତି ଜାଣିନି, କିନ୍ତୁ ଆମ ସ୍କୁଲରେ 2ଟା 3ଟା ହେଇଯାଏ ଖାଇତେ।
ତ ସେଠି ଯାହା ହେଇଥାଏ ପଲଉ, ଖେଚୁଡ଼ି କି ପୁରୀ ତରକାରୀ, ମୁଁ ଖାଇକି ମନ ମାନେନି। ମୋର ତ କେମିତି ହେଉଛି, ଘରକୁ ଫେରିଲେ ଭାତ ଖାଇବି, ନହେଲେ ଯଦି ମାନେ ଇଏ ଥିବ, ମାନେ ବାସି ପଖାଳ ଥିବ, ତ ମୁଁ ସେଇଆ ଖାଇବି। ଏବେ ଆଉ ମୁଁ ଖାଇପାରୁନି, କାହିଁକିନା ମୋ ଦେହରେ ସେସବୁ ହେଉଛି ଯାଉନି। ତ ମୁଁ ହେଉଛି ଆଉ ତ ଖାଇନି ଏବେ, କିନ୍ତୁ ଆଗରୁ ବହୁତ ଖାଇତେ ମନ। ଏବେ ତ ଗରମ ଭାତରେ ହେଉଛି ଚଳେଇ ନେବା କଥା। ତ ଏଇସବୁ କଥା, ସମସ୍ତଙ୍କ ଜୀବନରେ କିଛି ନା କିଛି ସ୍ମୃତି ଥାଏ, ଆଉ ସେଇ ହେଉଛି ସ୍ମୃତିକୁ ଆମେ ମନେ ପକାଇଲେ ନା ମନେ ହୁଏ ସେଇ ଟାଇମ୍କୁ କେମିତି ଫେରିଯିବା କି ସେ ଟାଇମ୍ କେମିତି ଆମ ପାଖକୁ ପୁଣି ଥରେ ଫେରି ଆସିବ, କିନ୍ତୁ ସେମିତି ହେଇପାରିବନି। ତ ଆମେ ହେଲେ ଯେ ଜାଗାରେ ଯେ ମୁହୂର୍ତ୍ତରେ ଅଛେ, ଆମେ ସେଇଟାକୁ ହିଁ ନେଇକି ଚାଲିବା ଦରକାର। ଆଉ କି କହିବି, ଆଉ କିଛି ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ଜାଣିଛି କେହି ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି ଆଉ ସେମାନଙ୍କୁ ଭଲ ବି ଲାଗୁନି, କିନ୍ତୁ ମୁଁ କି କରିବି? ଆଉ ମନ ଭିତରେ ନା ବହୁତ ଦୁଃଖ କଷ୍ଟ ରହିଛି, ମୋତେ ଭଲ ଲାଗୁନି, ଏକୁଟିଆ ଲାଗୁଛି। ଏକୁଟିଆ ମାନେ କିସ? ଏକୁଟିଆ ମାନେ ଯିଏ ହେଲେ ବି ମୋତେ ଭୁଲ ବୁଝିଲା, ଯିଏ ହେଲେ ବି ମୋତେ ଯାହା ହେଲେ ବି କହିଲା, ଆଉ ସହିବାର ଆଉ ନାହିଁ ସୀମା। ତ ଯଦି ବି ଇଏ ମୋ ପାଖକୁ ଶନିବାର ରବିବାର ଆସୁଛନ୍ତି, କିଛି ଲୋକ ସହିପାରୁନଥିବେ। ଆସିବାର ମାନେ ନୁହେଁ ଯେ ସିଏ ମୋ ପାଇଁ କିଛି ମାନେ ଅଧିକା କରିଦେଲେ କି ଅଧିକା କିଛି କରୁଛନ୍ତି କି ଭଲ ପାଉଛନ୍ତି, ସେମିତି କିଛି ନାହିଁ। ସେ ସେଠି ବି ରହୁଛନ୍ତି, ଏଠି ଖାଲି ଶନିବାର ରବିବାର ଚାଲି ଆସୁଛନ୍ତି। ମୁଁ କିଛି ଲୋକଙ୍କର ସନ୍ଦେହ ଦୂର କରତେ ଚାହେଁ। ଯଦି ସମସ୍ତଙ୍କ କଥା ତାଙ୍କ ସ୍ୱାମୀମାନେ ହେଉଛି ବୁଝୁଛନ୍ତି, ଭଲ ପାଉଛନ୍ତି, ତାହେଲେ ମୋ କଥା କାହିଁକି ବୁଝିବେନି? ଆଉ କିଛି ବୁଝନ୍ତୁ ନ ବୁଝନ୍ତୁ, ଖାଲି ଏମିତି ଟିକେ ଆସନ୍ତୁ, ପଳେଇଯାଆନ୍ତୁ। ମୁଁ ବି ଯିଏ ଯେଠି ଡାକିଲେ ବି ମୁଁ ଯାଉଛି, ସବୁ କିଛି ହେଉଛି କରୁଛି। ଯେତେ ଭଲ ଥିଲି ତ ସବୁଆଡ଼େ ଯାଇପାରୁଥିଲି, ସବୁ ଯେଠି ଯାହା ହେଲା। କିନ୍ତୁ ଏବେ ଆଉ ମୁଁ କୁଆଡ଼େ ବି ଯାଇତେ ଚାହୁଁନି। ଖାଲି ଏଠୁ ସେଠି, ସେଠିରୁ ଏଠିକୁ ଆଉ ଉଦଳା, ଏଇ ଭିତରେ ହିଁ ମୋ ଜୀବନ ହେଉଛି ସୀମିତ ହେଇକି ରହିଯାଇଛି। ମୁଁ କେବେ ବି ବାହାର ଦୁନିଆ, ଦେଶ ଦୁନିଆ ହେଉଛି ବୁଲିନି କି ବୁଲିତେ ବି ଚାହେଁନି, କାହିଁକିନା ମୋର ଏତେ କଷ୍ଟ, ଏତେ ବଥା ରହିଛି ଯେ ମୋ ଦେହରେ, ମୁଁ କେହି ଆଡ଼େ ଯାଇତେ ବି ଚାହେଁନି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ହେଉଛି କିଛି ନାହିଁ।